ନିର୍ବାଚନ ଅଧିକାରୀଙ୍କ ନିକଟରେ ଦୁଇଟି ପ୍ରସଙ୍ଗକୁ ନେଇ ଫେରାଦ ହେଲା ବିଜେପି। ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ଓ ରାଜ୍ୟ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। ତିନି ବରିଷ୍ଠ ଅଫିସରଙ୍କ ନାଁରେ ସିଇଓଙ୍କଠାରେ ବିଜେପି ଅଭିଯୋଗ କରିଛି। ଭିକେ ପାଣ୍ଡିଆନ, ଡିଏସ୍ କୁଟ୍ଟେ, ଆଶିଷ ସିଂଙ୍କ ନାଁରେ ଅଭିଯୋଗ କରିଛନ୍ତି ବିଜେପି ସଦସ୍ୟ। ତିନି ଅଫିସର ଜଣେ ଫିଲ୍ମ ନିର୍ମାତାଙ୍କ ସହ ଏକ ହୋଟେଲରେ ଏକାଠି ହେଉଛନ୍ତି। ହୋଟେଲରେ ବିଜେଡି ପାଇଁ ଟଙ୍କା ବଣ୍ଟା, ବୁଥ୍ ପରିଚାଳନା ମନ୍ତ୍ରଣା ହେଉଛି। ଅଫିସରମାନଙ୍କୁ ଟ୍ରାକ୍ ସହ ହୋଟେଲ ରେଡ୍ ପାଇଁ ଅନୁରୋଧ କଲା ବିଜେପି। ସତ୍ୟବାଦୀରେ ଇଭିଏମ୍ ଭଙ୍ଗା ଘଟଣାରେ ମଧ୍ୟ ଦୃଷ୍ଟି ଆକର୍ଷଣ କଲେ। ସତ୍ୟବାଦୀରେ ପ୍ରିଜାଇଡିଂ ଅଫିସର ପକ୍ଷଭୁକ୍ତ ହୋଇଥିବା ଅଭିଯୋଗ କରିଛି ବିଜେପି। ରଣପୁରରେ ଟଙ୍କା ବାଣ୍ଟିଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଉନଥିବା ଅଭିଯୋଗ ହୋଇଛି। ସିଇଓଙ୍କୁ ଭେଟି ଅଭିଯୋଗ କରିଛନ୍ତି ସମୀର ମହାନ୍ତି ଓ ଲେଖାଶ୍ରୀ ସାମନ୍ତସିଂହାର।
ତ ବୁଥରେ ମାଲିକ ଯେତେବେଳେ ପ୍ରିଜାଇଡିଂ ଅଫିସର ହେଉଛି, ସେ ବୁଥର ପ୍ରିଜାଇଡିଂ ଅଫିସରଟି ଯଦି ଶାସକ ଦଳର ଯିଏ ପ୍ରାର୍ଥୀ ହୁଅନ୍ତୁ, ଯିଏ MLA ପ୍ରାର୍ଥୀ, ତାଙ୍କର ସମ୍ପୂର୍ଣ୍ଣ ଆନୁଗତ୍ୟ ପ୍ରକାଶ କରୁଛନ୍ତି, ସେଠି ନ୍ୟାୟ ମିଳିବ କେଉଁଠି? ସବୁ ଜାଗାରେ ଆମେ କହୁନାହୁଁ, ଅନେକ ନିରପେକ୍ଷତା ଜାଗା ରହୁଛି, କିନ୍ତୁ ଯେଉଁ ମୁଷ୍ଟିମେୟ ଜାଗାରେ ଯଦି ପ୍ରିଜାଇଡିଂ ଅଫିସର ନିଜେ ପାର୍ଟି ହେଇଯିବେ, ପୁଲିଂ ଅଫିସର ପାର୍ଟି ହେଇଯିବେ, ନ୍ୟାୟ ମିଳିବ କେଉଁଠି?
ବିଜୁ ଜନତା ଦଳର କାମ, ବିଜୁ ଜନତା ଦଳର ନିର୍ବାଚନ ରଣଶୈଳୀ, କୋଉଠି ଟଙ୍କା ବଣ୍ଟା ହବ, କୋଉଠି କ'ଣ ହବ, କୋଉଠି ଫଳାଫଳ କ'ଣ ଆସୁଛି, କୋଉ ଜାଗାରେ ବୁଥ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ଏ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର କାମ ସେଇଠି ବସିକି କରୁଛନ୍ତି। ଟିକସଦାତାଙ୍କ ପଇସାରେ ଦରମା ପାଉଥିବା ସରକାରୀ ଅଫିସରମାନେ ଏଭଳି କାର୍ଯ୍ୟ କରିବା ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଯେଉଁ ଆଚରଣ ବିଧି ତାର ଉଲ୍ଲଂଘନ। ଆଉ ଆମେ ସିଇଓଙ୍କ ପାଖରେ ଫେରାଦ ହେଲୁ ଯେ ତାଙ୍କ ଉପରେ ସର୍ଭେଲାନ୍ସ କରା।